ଆତ୍ମସମର୍ପଣ କଲେ ଯାଜପୁର ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର। ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟକୁ ଆସି ଉଭୟ ମୋନାଲିସା ଓ ତାଙ୍କ ସ୍ୱାମୀ ଆତ୍ମସମର୍ପଣ କରିଛନ୍ତି। ମୋନାଲିସା ବେଆଇନ ଭାବେ ବନ୍ୟଜନ୍ତୁଙ୍କୁ ରଖି ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ଅଭିଯୋଗ ହୋଇଥିଲା। ସେ ନିଜ ଘରେ ମାଙ୍କଡ଼ ରଖିବା ସହ ସାମାଜିକ ଗଣମାଧ୍ୟମରେ ବନ୍ୟଜନ୍ତୁଙ୍କ ଭିଡିଓ ଓ ଫଟୋ ପୋଷ୍ଟ କରିଥିଲେ। ଏନେଇ ଗତ 24 ତାରିଖରେ ମୋନାଲିସାଙ୍କ ଘରେ ଚଢ଼ାଉ କରିଥିଲା ବନ ବିଭାଗ। ଚଢ଼ାଉ ଖବର ପାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ରେଡ୍ ବେଳେ ଏକ ମାଙ୍କଡ଼କୁ ଉଦ୍ଧାର କରିଥିଲା ବନ ବିଭାଗ। ଆଜି ଉଭୟ ଆତ୍ମସମର୍ପଣ କରିଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାଜପୁର ରୋଡ ବନାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ର କହିଛନ୍ତି।
ଯେଉଁ ଭଦ୍ର ଦମ୍ପତିଙ୍କ ଘରେ ଚଢ଼ଉ କରାଯାଇଥିଲା, ସେ ବର୍ତ୍ତମାନ ଆଇନକୁ ମାନି ଭଦ୍ର ଦମ୍ପତି ଆତ୍ମସମର୍ପଣ କରିଛନ୍ତି ଏବଂ ତାର ଏସ୍ସିଏଫ୍ ଇନକ୍ୱାରି କରୁଛନ୍ତି। ଏସ୍ସିଏଫ୍ ଇନକ୍ୱାରି କଲା ପରେ ଯାହା ନିର୍ଣ୍ଣୟ କରାଯିବ, ତାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ସେକ୍ସନ୍ 9 ଲାଗିଛି ଆଉ 1972 ୱାଇଲ୍ଡ ଲାଇଫ୍ ଫରେଷ୍ଟ ଆକ୍ଟର ସେକ୍ସନ୍ 9 ଲାଗିଛି। ତେଣୁକରି ଆଇନ ଅନୁଯାୟୀ ଯାହା କରିବେ, ଏସ୍ସିଏଫ୍ ମଧ୍ୟ କରିବେ। ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ, ତେଣୁକରି ସେ ଆତ୍ମସମର୍ପଣ କରିଛନ୍ତି।